ଅଭିନୟ ରଙ୍ଗ ମୁହଁରୁ ପୋଛି ହେଇଗଲା ପରେ ସବୁକିଛି ଶେଷ ହେଇଗଲା। ହେଲେ ମୋ ପେଟ ଭିତରେ ବଢୁଥିବା ପିଲାଟା, ତା ପିତୃ ପରିଚୟ କ'ଣ ହବ? ନା ନା, ଏ ସମାଜ ପଛେ ମତେ କଳଙ୍କିନୀ କହୁ, ହେଲେ ମା ହେଇ ମୁଁ ମୋ ଛୁଆଟାକୁ ମୋ ପେଟ ଭିତରେ କେବେ ବି ମାରି ଦେଇ ପାରିବିନି। ଧନରେ, ଆଜିଠାରୁ ମୁଁ ତୋର ମା ଆଉ ମୁଁ ତୋର ବାପା।
ଆଉ ମୁଁ?
ଆପଣ ମୋ ପଛେ ପଛେ ଏଠି କାହିଁକି ଚାଲି ଆସିଲେ?
ଏ ପୁରୁଣା ସମ୍ପର୍କ କାଟି ନୂଆ ସମ୍ପର୍କ ଯୋଡ଼ିବା ପାଇଁ।
ମାନେ?
ତୋତେ ମାନିବାକୁ ପଡିବ, ଅହ କି ବୁଦ୍ଧି ତୋର! ବିବେକ ଭାଇଙ୍କ ଦେହକୁ ଦେହ ଘଷି ତା ଛୁଆଟାକୁ ପେଟରେ ଧରିଲୁ। କିନ୍ତୁ ଆଜି ଆଗ ତୋତେ ମାରିବି, ତାପରେ ସେ ପେଟର ଛୁଆଟାକୁ ମାରିବି।
ନାଇଁ।
ହାଇ!
ଇଏ କଣ କରୁଛନ୍ତି? ମୋ କଥା ଟିକେ ଶୁଣନ୍ତୁ।
ଯା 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 ଯା, ତୋ ଭାଗ୍ୟ ତୁ ଚାଲିଯା। ତୋ ଆୟୁଷ କିଛି ଲମ୍ବା ଥିବାରୁ ତୁ ଆଜି ବଞ୍ଚିଗଲୁ। ଭଗବାନଙ୍କୁ ଆଶୀର୍ବାଦ ଦେ, ତା ନହେଲେ ମୁଁ
ଏ ସୂର୍ୟା, ଠିକ ଅଛି, ମୁଁ ଏଠୁ ଚାଲି ଯାଉଛି। ଖୁବ୍ ଶୀଘ୍ର ତୋ ସହିତ ଦେଖା ହବ। ସେଇଦିନ ସମୟ କହିବ କାହା ଆୟୁଷ କମ୍, କାହା ଆୟୁଷ ବେଶୀ।
ମୋ ମୁଣ୍ଡ କଣ ହେଇଯାଉଛି।
ଏ ଲଲିପପ୍, କିଛି ହବନି ତୁମର, କିଛି ହବନି। ଚାଲ, ମୁଁ ତ ମେଡିକାଲ ନେଇଯିବି। କମନ୍ ୟାର, କମନ୍।
ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ। ମୁଁ ତ ସାଧବ ପୁଅରେ, ତୁ ମୋ ସାଧବ ବୋହୂ।
ବିବେକ, ଡକ୍ଟର କ'ଣ କହିଲେ? ଆରେ, ତୁ କିଛି କହୁନୁ, ଡକ୍ଟର କ'ଣ କହିଲେ? ବିବେକ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ।
ଆରେ, ଡକ୍ଟର କ'ଣ କହିଲେ?
ଡକ୍ଟର କହିଲେ ତନୁର ପିଲାଟା ମରିଯାଇଛି।
ବିବେକ, ଡକ୍ଟରଙ୍କ ରିପୋର୍ଟ ଭୁଲ ନା? ମୁଁ ପରା କ'ଣ ପଚାରୁଛି, ଡକ୍ଟରଙ୍କ ରିପୋର୍ଟ ଭୁଲ ନା?
ତନୁ, ଗେଟ୍ରେ ଆଘାତ ପାଇ ତମ ପିଲାଟା ନଷ୍ଟ ହେଇଯାଇଛି।
ନାଇଁ, ମିଛ, ମିଛ କହୁଛ ତମେ। ଏ ବିବେକ, ସେ ଡକ୍ଟର ମୋ ପିଲାକୁ କୋଉଠି ଲୁଚେଇ ରଖିଛି। ଏ ମୋ ପୁଅ ମତେ ଡାକୁଛି, ମୋ ପୁଅ ମତେ ଡାକୁଛି। ତନୁ, ନିୟତିର ନିଷ୍ଠୁର ସତ୍ୟକୁ ଆମେ ମାନି ନେଇଛୁ, ତୁ ବି ଏ କଥାକୁ ମାନି ନେ। ଏମିତି ଗୋଟେ ମିଛ କଥାକୁ ମୁଁ କେମିତି ମାନି ନେବି? ମାମା, ମୋ ପୁଅ, ମୋ ପୁଅ ମତେ ଡାକୁଛି। ରରେ ଧନ, ତୋ ମା ତତେ କୋଳରେ ଧରି ଧରେ ବାଇଆ ଗୀତ ଗାଇ ଶୁଆଇଦବ। ମୋ ପୁଅ ମତେ ଡାକୁଛି।
ତନୁ।
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର।
ମାମା, ଗୋଟେ ନିରୀହ ଝିଅକୁ ଆମେ ଦଣ୍ଡ ଦେଲେ ଭଗବାନ ଆମକୁ ଦଣ୍ଡ ଦେବେନି?
ହଁ ବିବେକ, ସେ ନିରୀହ ଝିଅକୁ ଆମେ କେତେ କଣ କହିଛେ, ଆମେ ଆମ ଘରୁ ତାକୁ ବାହାର କରିଦେଇଛେ।
ମାମା, ଏ ଜନ୍ମରେ ମୁଁ ପିତୃତ୍ୱ ଲାଭ କରିପାରିବିନି। ସୂର୍ଯ୍ୟଟା ଉଦୟ ହେବା ପୂର୍ବରୁ ଅସ୍ତ ହେଇଗଲା ମାମା।
କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, କାହାଣୀ।
ଏମିତି କଣ କହୁଛି? ତା ନାନୀ ସହିତ ତାର ଭେଟ ହେଇଥିଲା, ସେ ବାହା ହେଇସାରିଛି, ପିଲାର ମା ହବାକୁ ଯାଉଛି। ଏ ଭଗବାନ, ମୁଁ କଣ ହେ, ତା କଥା ଯଦି ସତ ହେଇଥାଏ, ତାହେଲେ ସେଦିନ ମେଡିକାଲରେ ଯୋଉ ଝିଅ ସହିତ ମୋର ଭେଟ ହେଇଥିଲା, ସିଏ ନିଶ୍ଚୟ ମୋରି ଝିଅ। ଚାଣ୍ଡାଳିଟା ତା ପରିଚୟ ସେଦିନ ମତେ ଲୁଚେଇଲା କାହିଁକି? କାହିଁକି ଲୁଚେଇଲା ତା ପରିଚୟ ମତେ?
କେମିତି ମୁହଁ ଖୋଲି କହିଥାନ୍ତି ବାପା, ମୁଁ ତମ ଝିଅ ଧାରା।
ଏ ମୋ ମା ଲୋ।
ବାପା, ମୁଁ
ଥାଉ ମା, ମୁଁ ସବୁ ଶୁଣି ସାରିଛି। ହେଲେ ମା, ତୁ ଏମିତି ଏକା ଏକା?
ସେ ଘରେ ମୋର ଆଉ ଆବଶ୍ୟକତା ନାହିଁ ବାପା।
କଣ କହିଲୁ ମା?
ବାପା, ତମ ଘରେ ମତେ ଟିକେ ରହିବା ପାଇଁ ଜାଗା ଦବ?
ଏ ମା, ତୁ ଏମିତି କଣ କହୁଥିଲ? ଏଇଟା ପା ତୋରି ଘର, ତୁ ଏଇଠି ରହିବୁ, ସବୁଦିନ ପାଇଁ ରହିବୁ। ତୁ କାହିଁ ବ୍ୟସ୍ତ ହଉଛୁ? ତୋର କିଛି ବ୍ୟସ୍ତ ହବା ଦରକାର ନାହିଁ। ଚାଲ ମା, ଘର ଭିତରକୁ।
ସିଏ ଯଦି ଏ ଘର ରହିବ, ମୁଁ ଏ ଘର ଛାଡ଼ି ଚାଲିଯିବି।
ହଁ, ଆମେ ଏ ଘର ଛାଡ଼ି ଚାଲିଯିବୁ।
ବାପା, ଇଏ କିଏ?
ଅଜୁର ସ୍ତ୍ରୀ।
ଆଚ୍ଛା।
କୋର୍ଟରେ ରେଜିଷ୍ଟ୍ରି ମ୍ୟାରେଜ କରିଛି।
ତତେ ମୁଁ ପ୍ରଥମ ଥର ପାଇଁ ଦେଖିଲି, କିଛି ମୋ ଛୁଆଁ ଦବା କଥା, ହେଲେ ତତେ ଦେଲା ଭଳି ମୋ ପାଖରେ ତ କିଛି ସେମିତି ଜିନିଷ ନାହିଁ। ଖାଲି ତତେ ଟିକେ ଆଶୀର୍ବାଦ କରୁଛି ଲୋ।
ଛୁନା ମତେ, ତୋ ଭଳି ଚରିତ୍ରହୀନାର ଆଶୀର୍ବାଦ ମତେ ଦରକାର ନାହିଁ।
ଓହୋ, ମୋ ଝିଅକୁ ଏତେ ବଡ କଥା କହିବାକୁ ତମର ସାହସ ହେଲା କେମିତି? ଆରେ, ସିଏ ତମ ଗୁରୁଜନ। ଗୁରୁଜନ ମାନଙ୍କୁ କେମିତି ସମ୍ମାନ ଦିଆଯାଇ କଥାବାର୍ତ୍ତା କରାଯାଏ, ସେ କଥା କଣ ତମ ବାପା ମା ତମକୁ ଶିଖେଇ ନାହାନ୍ତି?
ତତେ ମୁଁ ମନା କରିଥିଲି ନା ଘରକୁ ନ ଆସିବା ପାଇଁ? କାହିଁକି ଆସୁଛୁ ଏଠିକି? ଏ ବାହାର ଯା ଘରୁ।